ନବଜାତ ଶିଶୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାମୁଦ୍ରିକ ଥାନା ଜମ୍ବୁ ଅନ୍ତର୍ଗତ ପ୍ରଭାକରପୁର ଗ୍ରାମର ଶେଷ ମୁଣ୍ଡରେ ରାସ୍ତା କଡ଼ରେ ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ସଦ୍ୟ ନବଜାତ ଶିଶୁର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଆଜି ସକାଳେ ସ୍ଥାନୀୟ ପିଲାମାନେ ବଲ୍ ଖେଳୁଥିବା ସମୟରେ ବଲ୍ଟି ତାଳଗଛ ମୂଳକୁ ଚାଲିଯାଇଥିଲା। ପିଲାମାନେ ବଲ୍ଟିକୁ ଆଣିବାକୁ ଯିବାରୁ ଏହି ଦୃଶ୍ୟ ଦେଖିଥିଲେ। ଏହି ନବଜାତ ଶିଶୁଟି ମାତ୍ର 5-6 ମାସ ପରି ଅନୁମାନ କରାଯାଉଛି। ତେଣୁ ଶିଶୁଟି ପୁଅ କି ଝିଅ ତାହା ଠିକ୍ ଭାବରେ ଜଣାପଡ଼ୁନାହିଁ। କୌଣସି କୁଆଁରୀ ମାତୃତ୍ୱ ଲାଭ କରି ବେଆଇନ ଗର୍ଭପାତ କରି ଏହିଠାରେ ଶିଶୁଟିକୁ ଫିଙ୍ଗି ଦେଇଥିବାର ଅନୁମାନ କରାଯାଉଛି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।